ମୋ ନାଁ ସରୋଜିନୀ। ମୋ ଜୀବନ ଆଉ ମୋ ମା ଜୀବନରେ ବହୁତ ଅସୁବିଧା ଥିଲା। କଥାରେ ଅଛି ନା, ଯାହାର କେହି ନାହାନ୍ତି ତା ପାଖରେ ଭଗବାନ ଥାଆନ୍ତି। ମୁଁ ଗୋଟେ ଯବାନ ଝିଅ ଆଉ ମୋ ମା ଯିଏକି କଥା କହିପାରୁନଥିଲା, କିନ୍ତୁ ହଁ, ଇସାରା କଲେ ସେ ସବୁ ବୁଝିପାରେ। ମୋ ମା ଦେହ ବହୁତ ଖରାପ ରହୁଥିଲା, ସେଥିପାଇଁ ମୁଁ ତାକୁ ଡକ୍ଟରଙ୍କ ପାଖକୁ ନେଇଗଲି। ଡକ୍ଟର ମୋ ମାଆକୁ ଦେଖିଲେ ଆଉ କିଛି ଟେଷ୍ଟ କଲେ। ତାପରେ ରିପୋର୍ଟ ଆସିଲା। ରିପୋର୍ଟକୁ ଦେଖି ମୋ ମୁଣ୍ଡ ଘୂରେଇ ଦେଲା। ତାପରେ ମୁଁ ମୋ ମାଆକୁ ଚାହିଁଲି, ଯିଏ ତା ଜୀବନ କାଳ ଭିତରେ ପଦେ କଥା କହିନି। ତାପରେ କାହିଁକି କେଜାଣି ମୋର ସେ କଥା ଉପରେ ଜମା ବିଶ୍ୱାସ ହେଉନଥିଲା। ମୋ ଦେହରୁ ଗମ ଗମ ହେଇ ଝାଳ ବାହାରୁଥିଲା। ମୁଁ ସାଙ୍ଗେ ସାଙ୍ଗେ ମୋ ବ୍ୟାଗରୁ ରୁମାଲ କାଢ଼ିଲି ଆଉ ମୁହଁ ପୋଛିଲି। ମୁଁ ମନ କଷ୍ଟରେ ଡକ୍ଟରଙ୍କ ହାତରୁ ରିପୋର୍ଟ ଆଣିଲି ଆଉ ମା ହାତ ଧରି କ୍ୟାବିନ୍ ବାହାରକୁ ଆସିଲି। କିଛି ଦିନ ପୂର୍ବରୁ ମା ଦେହ ଖରାପ ଥିଲା। ସେ ଯାହା ବି ଖାଉଥିଲା ତାକୁ ବାନ୍ତି ଲାଗୁଥିଲା। ମୋତେ ଲାଗିଲା କି ତା ହଜମ ଶକ୍ତି କମିଯାଇଛି, ସେଥିପାଇଁ ମୁଁ ପାଖ ଡକ୍ଟରଙ୍କ ପାଖକୁ ନେଇ ଆସିଥିଲି। କିନ୍ତୁ ମୋତେ ଯେଉଁ ଖବର ମିଳିଲା, ସେ କଥା ଶୁଣି ମୋ ମୁଣ୍ଡ ଘୂରେଇ ଦେଉଥିଲା। ମୋତେ ଡକ୍ଟର ଏକୁଟିଆ ଡାକିଲେ। ସେ ରାଜ କହିଲେ, କାହିଁକି ନା ଏ ବୟସରେ ସ୍ତ୍ରୀ ଲୋକମାନେ ବହୁତ କମ୍ ଗର୍ଭବତୀ ହେଇଥାନ୍ତି। ମୁଁ ମାଆକୁ ଧରିକି ଧୀରେ ଧୀରେ ଘରକୁ ଯାଉଥାଏ ଆଉ ମନରେ ଭାବୁଥାଏ, କିଏ ସେ ଲୋକ ଯିଏ ଏତେ ବଡ଼ ଘୃଣ୍ୟ କାମ କରିଛି? ମୋ ଘରେ ତ 3 ଜଣ ପୁରୁଷ ଲୋକ, ମୋ ସ୍ୱାମୀ, ମୋ ଶ୍ୱଶୁର ଆଉ ମୋର ଛୋଟ ଦିଅର। ଏ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଚାଲିଛି। ଯଦି ମୁଁ ରୋଷେଇ ଘରେ ରୋଷେଇ କରୁଥାଏ, ମୋ ମାଆ ସେଇଠି ହିଁ ବସେ, ମୋ ଠାରୁ କେବେ ହେଲେ ଅଲଗା କରୁନଥିଲି। ମାଆର ଏମିତି ଅସୁବିଧା ଯୋଗୁଁ ମୁଁ ମାଆର ବହୁତ ଯତ୍ନ ନେଉଥିଲି। ପୁରା ଦିନ ମୋ ମାଆ ଆଉ ମୁଁ ଏକୁଟିଆ ଘରେ ରହୁଥିଲୁ। ନା ମୋ ସ୍ୱାମୀ ଘରେ ରହୁଥିଲେ, ନା ମୋ ଶ୍ୱଶୁର ଆଉ ମୋ ଦିଅର ରହୁଥିଲେ। ସେମାନେ ପୁରା ଦିନ ଦୋକାନରେ ବସୁଥିଲେ। ଦିନ ସମୟରେ କେତେବେଳେ କେମିତି ଘରେ ରହୁଥିଲେ ଆଉ ରାତିରେ ବହୁତ ଲେଟ୍ରେ ଘରକୁ ଫେରୁଥିଲେ। ମୋ ଶାଶୁ କେବେଠାରୁ ମରିସାରିଥିଲେ, କିନ୍ତୁ ମୋ ଶ୍ୱଶୁର ଆଉ ବାହା ହେଇନଥିଲେ। ମୋ ଦିଅର ବି ମୋ ମାଆକୁ ନିଜ ମାଆ ପରି ଦେଖୁଥିଲେ। ସିଏ ତାଙ୍କ କାମରେ ସବୁବେଳେ ବ୍ୟସ୍ତ ରହୁଥିଲେ। ମୋ ବାହାଘର ତ ବହୁତ ଆସୁଥିଲା, କିନ୍ତୁ ମୋ ବାହାଘର ପାଇଁ ସର୍ତ୍ତ ରଖିଥିଲି। ମୋ ମାଆକୁ ମୁଁ ଏକୁଟିଆ ଛାଡ଼ି ପାରିନଥାନ୍ତି, କାହିଁକି ନା ସେ ଗୁଙ୍ଗି ଥିଲା ଆଉ ବୁଢ଼ୀ ହେଇଯାଇଥିଲା। ଏ ବୁଢ଼ୀ ବୟସରେ ମୋ ଛଡ଼ା ଆଉ କେହି ସାହାରା ବି ନଥିଲେ। ମୋ ମାଆ ମୋତେ ପାଳିବାରେ ଟିକେ ହେଲେ ଊଣା କରିନଥିଲା, କିନ୍ତୁ ମୁଁ ବି ଚାହୁଁଥିଲି କି କେବେ ହେଲେ ମାଆର ସାଥ ଛାଡ଼ିବିନି ବୋଲି। ମୋ ଛଡ଼ା ବି ତାର କିଏ ଅଛି? ସେଥିପାଇଁ ମୁଁ ମୋ ମାଆର ଦେଖାଶୁଣା କରୁଥିଲି। ଏଇଥିପାଇଁ ମୋର ବାହାଘର ଠିକ୍ ହେଇପାରୁନଥିଲା, କାହିଁକି ନା ଯେଉଁ ପୁଅର ମାଆ ଅଛି ସେ କେବେ ହେଲେ ଚାହୁଁନଥିଲା କି ତା ବୋହୂ ସାଥିରେ ତା ମାଆ ଆସୁ ବୋଲି। ସେଥିପାଇଁ ଯିଏ ବାହାଘର ପାଇଁ ରାଜି ହେଲେ ତାଙ୍କ ଘରେ କେହି ସ୍ତ୍ରୀ ଲୋକ ହିଁ ନଥିଲେ, ବାସ୍ 3 ଜଣ ପୁରୁଷ ଥିଲେ, ମୋ ଶ୍ୱଶୁର, ମୋ ସ୍ୱାମୀ ଆଉ ମୋ ଦିଅର। ମୋ ସ୍ୱାମୀ ମୋ ମାଆକୁ ବହୁତ ସମ୍ମାନ ଦେଉଥିଲେ। ଆଉ ଯେତେବେଳେ ମୁଁ ବାହା ହେଇ ପ୍ରଥମେ ଆସିଲି, ସେତେବେଳକୁ ମୋ ସ୍ୱାମୀ ମୋ ମାଆ ପାଇଁ ଗୋଟେ ରୁମ୍ ଅଲଗା ସଜାଡ଼ି ଦେଇଥିଲେ। ମୋ ଦିଅର ହଷ୍ଟେଲରେ ରହି ପଢ଼ୁଥିଲେ। ସେ କେତେବେଳେ କେମିତି ଘରକୁ ଆସୁଥିଲେ। କିନ୍ତୁ ଯେଉଁ ରିପୋର୍ଟ ମୋ ହାତରେ ଥିଲା, ସେ ରିପୋର୍ଟ କିଛି ଅଲଗା କହୁଥିଲା। ମୁଁ ଗୋଟେ ବହୁତ ବଡ଼ ଅସୁବିଧାରେ ଫସି ଯାଇଥିଲି। ମୁଁ ମୋ ମାଆର ବହୁତ ଧ୍ୟାନ ରଖୁଥିଲି। ମୋ ମାଆ ସହିତ ଯାହା ବି ହେଇଛି, ଯଦି ମୁଁ ମୋ ଶ୍ୱଶୁର ଘର ଲୋକଙ୍କୁ ପଚାରିଥାନ୍ତି, ତାହେଲେ ମୋ ମାଆ ସହିତ ମୋତେ ବି ଘରୁ ବାହାର କରିଦେଇଥାନ୍ତେ। ସେଥିପାଇଁ ମୁଁ ବହୁତ ଚିନ୍ତାରେ ଥିଲି। ମୁଁ ଏ ବିଷୟରେ ଯଦି ମାଆକୁ ବି କହିଥାନ୍ତି, ତାହେଲେ ତାର ବିପି ହାଇ ହେଇଯାଇଥାନ୍ତା। ଏମିତିରେ ବି ତାର ପ୍ରଥମରୁ ହିଁ ବ୍ଲଡ଼ ପ୍ରେସର ଥିଲା। ମୁଁ ମା ରୁମ୍ରେ ବସିଥିଲି। ମା ମୋତେ ସେଇ ସମୟରେ ଇସାରା କଲା। ମୁଁ କହିଲି, ମା, କ'ଣ ହେଲା, କିଛି କହିବୁ? ମା କହିଲା, ତୋର କ'ଣ ହେଇଛି, ତୁ କାହିଁକି ଚୁପ୍ ଅଛୁ, ଡକ୍ଟର କ'ଣ କହିଲେ? ମୁଁ କହିଲି, ନାଇଁ ମା, ସେମିତି କିଛି ନାହିଁ, ଡକ୍ଟର ମେଡ଼ିସିନ ଦେଇଛନ୍ତି, ତୁ ମେଡ଼ିସିନ ଖାଇଲେ ଭଲ ହେଇଯିବୁ, ଏବେ ତୁ ଟିକେ ରେଷ୍ଟ ନେଇଯା କହି ମାଆକୁ ବେଡ଼୍ ଉପରେ ଶୁଆଇଦେଲି। ତାପରେ ମୁଁ ରୋଷେଇ ଘରକୁ ଚାଲିଗଲି, କିନ୍ତୁ ମୋର ଧ୍ୟାନ ମା ପାଖରେ ଥିଲା। ମୁଁ ମନେ ମନେ ଭାବୁଥିଲି କି ମା ସିନା କଥା କହିପାରୁନି, କିନ୍ତୁ ସବୁ ଜାଣି ତ ପାରୁଛି ଯେ ତା ପାଖକୁ କିଏ ଆସୁଛି ବୋଲି। ମୁଁ ମନେ ମନେ ମୋ ଶ୍ୱଶୁର ଆଉ ମୋ ଦିଅରଙ୍କୁ ସନ୍ଦେହ କରୁଥିଲି। ମୁଁ କ'ଣ କରିବି କିଛି ବୁଝିପାରୁନଥିଲି। ମୋ ସ୍ୱାମୀ ତାଙ୍କ ବାପା ଆଉ ତାଙ୍କ ଭାଇଙ୍କ ବିଷୟରେ ପଦେ କଥା ବି ଶୁଣିବାକୁ ନାରାଜ ଥିଲେ।
ଯେତେବେଳେ ମୋ ସ୍ୱାମୀ ଉମେଶ ଦୋକାନରୁ ଘରକୁ ଆସିଲେ, ମୋ ପାଇଁ ଗୋଟେ ଫୁଲ ତୋଡ଼ା ନେଇକି ଆସିଥିଲେ। ମୁଁ ସେ ଫୁଲ ତୋଡ଼ାକୁ ଧରି ହସି ବି ପାରୁନଥିଲି, କାହିଁକି ନା ମୁଁ ଯେଉଁ ଅସୁବିଧା ଭିତରେ ଗତି କରୁଥିଲି ମୋ କଥା ମୁଁ ଜାଣିଥିଲି। ମୋ ସ୍ୱାମୀ ମୋତେ ଚୁପ୍ ଦେଖି କହିଲେ, କ'ଣ ହେଇଛି, ତମ ଦେହ ଠିକ୍ ଅଛି ନା? ମୁଁ କହିଲି, ମୋ ମୁଣ୍ଡ ବୁଲାଉଛି। ମୋ ସ୍ୱାମୀ କହିଲେ, ତମେ କିଛି ଖାଇକି ମେଡ଼ିସିନ ଖାଇଦିଅ, ତାପରେ ରେଷ୍ଟ ନିଅ। ମୁଁ ଭାବୁଥିଲି କି ଆମେ ଟିକେ ସପିଂ ପାଇଁ ଯାଇଥାନ୍ତେ, କିନ୍ତୁ ତମର ତ ଦେହ ଭଲ ନାହିଁ, ଆଉ କେବେ ଯିବା। ତାପରେ ମୁଁ ଖାଇକି ମାଆର ସବୁ ରିପୋର୍ଟ ଲୁଚେଇଦେଲି, ଯେମିତି କେହି ବି ଦେଖିପାରିବେନି। ମୁଁ ଜାଣିବାକୁ ଚାହୁଁଥିଲି କି ମା ରୁମ୍କୁ କିଏ ଆସୁଥିଲା। ଯେତେବେଳେ ରାତିରେ ଉମେଶ ରୁମ୍କୁ ଆସିଲେ, ମୁଁ କହିଲି ମାଆର ଦେହ ଭଲ ନାହିଁ। ଉମେଶ କହିଲେ, ମାଆଙ୍କର କ'ଣ ହେଇଛି? ମୁଁ କହିଲି, ନାଇଁ ସେମିତି କିଛି ନାହିଁ, ମୁଁ ଆଜି ମା ପାଖରେ ଶୋଇବାକୁ ଚାହୁଁଛି। ଉମେଶ କହିଲେ, ଏଥିରେ ପଚାରିବାରେ କ'ଣ ଅଛି? ତାପରେ ମୁଁ ଯାଇ ମା ପାଖରେ ଶୋଇଲି। ସେତେବେଳକୁ ମା ଶୋଇପଡ଼ିଥିଲା, କିନ୍ତୁ ନିଦରେ ମଧ୍ୟ ମା ଡରିଲା ପରି ହେଉଥିଲା। ତା ମାନେ କିଏ ଜଣେ ମା ପାଖକୁ ଆସୁଥିଲା। ଏଇସବୁ କଥା ଭାବି ଭାବି ମୋତେ ଜମା ନିଦ ଲାଗୁନଥିଲା କି ରାତି ସାରା ମଧ୍ୟ ମା ରୁମ୍କୁ କେହି ଆସିନଥିଲେ। ତାପରେ ସକାଳ ହେଇଗଲା। ସାଙ୍ଗେ ସାଙ୍ଗେ ମୁଁ ମୋ କାମ ସାରି ସମସ୍ତଙ୍କ ପାଇଁ ଜଳଖିଆ ବନେଇଲି। ସମସ୍ତେ ଜଳଖିଆ ଖାଇଲେ। ତାପରେ ମୋ ସ୍ୱାମୀ ଦୋକାନକୁ ଚାଲିଗଲେ, ଆଉ ମୋ ଶ୍ୱଶୁର ତାଙ୍କ ରୁମ୍କୁ ଚାଲିଗଲେ, ଆଉ ମୋ ଦିଅର ମଧ୍ୟ ତାଙ୍କ ରୁମ୍କୁ ଚାଲିଗଲେ। ତାପରେ ମୁଁ କ'ଣ କଲି ନା, ମୋ ମାଆକୁ ମୋ ରୁମ୍କୁ ନେଇ ଆସିଲି ଆଉ ମୋ ମାଆକୁ ମୋ ପାଖରେ ବସାଇ ଇସାରା କରି ପଚାରିଲି କି ମା, ତୋ ରୁମ୍କୁ ରାତିରେ ସବୁଦିନ କିଏ ଆସୁଥିଲା? ମା ଯେଉଁ କଥା କହିଲା, ସେ କଥା ଶୁଣି ମୋର ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। କାହିଁକି ନା ମା ଇସାରା କରି କହିଲା କି ଜଣେ ଆସି ମୋତେ ବେହୋସ ମେଡ଼ିସିନ ଶୁଙ୍ଘାଇ ବେହୋସ କରିଦିଏ, ତାପରେ ମୋ ସହିତ କ'ଣ ହୁଏ ମୁଁ କିଛି ଜାଣିପାରେନି। ମୁଁ ଏଥିରୁ ନିଶ୍ଚିନ୍ତ ହେଲି କି ମା ବି ଜାଣେନି ସେ ଲୋକ କିଏ। ମୋର ପ୍ରଥମେ ସନ୍ଦେହ ମୋ ଶ୍ୱଶୁରଙ୍କ ଉପରକୁ ଗଲା, କାହିଁକି ନା କିଛି ଦିନ ହେବ ସେ ଆଉ ଦୋକାନକୁ ଯାଉନାହାନ୍ତି, ସବୁବେଳେ ସେ ଘରେ ରହୁଛନ୍ତି। ହେଲେ ସିଏ ତ ବହୁତ ଭଲ ମଣିଷ, ସିଏ ସବୁବେଳେ ଭଗବାନଙ୍କୁ ପୂଜା ପାଠ କରନ୍ତି ଆଉ ମରିଯାଇଥିବା ସ୍ତ୍ରୀର ଆତ୍ମାକୁ ଶାନ୍ତି ମିଳୁ ବୋଲି ପ୍ରାର୍ଥନା କରୁଥିଲେ। ମୁଁ ବହୁତ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲି କି ଗୋଟେ ପଟେ ମୋ ଶ୍ୱଶୁର ଯିଏ ବହୁତ ଭଲ ମଣିଷ ଆଉ ବୁଝିବା ସୁଝିବା ଲୋକ, ଦ୍ୱିତୀୟରେ ମୋ ଦିଅରଙ୍କ ଉପରେ ଯିଏ ରାତିରେ ବହୁ ସମୟ ପର୍ଯ୍ୟନ୍ତ ଚେଇଁକି ରୁହନ୍ତି ଆଉ ବହୁତ ରାତି ପର୍ଯ୍ୟନ୍ତ ତାଙ୍କ ରୁମ୍ରୁ ଟିଭି ଶବ୍ଦ ମଧ୍ୟ ଶୁଭୁଥାଏ। ଏମିତିକି ସିଏ ମୋତେ ଦିନେ କହିଥିଲେ କି ତମ ମା ତମ ପରି ବହୁତ ସୁନ୍ଦର, ତମ ମା ତ ତମ ମା ପରି ଲାଗନ୍ତିନି, ବରଂ ତମ ଭଉଣୀ ପରି ଲାଗନ୍ତି। ଏଇ କଥା ତ ମୋତେ ମୋ ଦିଅର ବାହାଘର ପ୍ରଥମ ଦିନ ହିଁ କହିଥିଲେ। ଏବେ ଯେତେବେଳେ ସେ କଥା ମୋର ମନେ ପଡ଼ିଯାଉଛି, ମୋ ଦେହରେ ନିଆଁ ଲାଗିଲା ପରି ଲାଗୁଛି। କିନ୍ତୁ ମୋତେ ସବୁଠୁ କଷ୍ଟ ଲାଗିଥିଲା କି କିଏ ମୋ ମାଆକୁ ବେହୋସ କରି ମୋ ମାଆ ସହିତ ଜବରଦସ୍ତି କରୁଛି। କିଏ ସେ ଏମିତି ଯିଏ ଜଣେ ଗୁଙ୍ଗି ଉପରେ ପୁରୁଷ ପଣିଆ ଦେଖାଉଛି? ଯଦି ଏଇ କଥା ମୁଁ ଘରେ ଉଠେଇବି, ତାହେଲେ କଥା ଯାଇ ଛାଡ଼ପତ୍ର ପାଖରେ ପହଞ୍ଚିବ। ଉମେଶ ଜଣେ ଭଲ ମଣିଷ, କିନ୍ତୁ ସିଏ ତାଙ୍କ ବାପାଙ୍କ ବିଷୟରେ ପଦେ ବି ଶୁଣିବେନି। ମୋ ଶ୍ୱଶୁର ମୋ ମାଆକୁ ଭଉଣୀ ବୋଲି ସମ୍ବୋଧନ କରୁଥିଲେ, ହେଲେ ସେ ପଛରେ ଏମିତି ଘଟିଆ କାମ କରୁଛନ୍ତି ମୁଁ ଭାବି ବି ପାରୁନି। ମୋର ମନେ ଅଛି, ମୋ ମାଆ ଯେତେବେଳେ ରୋଷେଇ ଘରେ ମୋ ପାଖରେ ଥାଏ, ସେଇ ସମୟରେ ମୋ ଶ୍ୱଶୁର ଆସି କୁହନ୍ତି କି ତାଙ୍କ ରୁମ୍ରୁ ବେଡ଼ସିଟ୍ ବଦଳାଇ ଦେବା ପାଇଁ। ତାପରେ ମୁଁ ତାଙ୍କ ରୁମ୍କୁ ଚାଲିଯାଏ। ହେଲେ ସେଇ ସମୟ ଭିତରେ ମୋ ଶ୍ୱଶୁର ତାଙ୍କ ନିଜ ପାଇଁ ଚା ବନାନ୍ତି, ଆଉ ମୁଁ ଯେମିତି ରୋଷେଇ ଘରୁ ଆସେ, ତାପରେ ସେ ଚା କପ୍ ନେଇ ଚାଲିଯାଆନ୍ତି। କିନ୍ତୁ ଏବେ ଛୋଟ ଛୋଟ କଥାରେ ବି ମୋ ମନକୁ ସନ୍ଦେହ ଆସୁଛି। ଏମିତିକି ଆଉ ଦିନେ ମୋ ଶ୍ୱଶୁର ଘରକୁ ଫଳ ନେଇକି ଆସିଥିଲେ, ମୋ ହାତରେ ଧରେଇଦେଲେ ଆଉ ଅଲଗା ଫଳ ମୋ ମାଆ ପାଇଁ ମଧ୍ୟ ଆଣିଥିଲେ ଆଉ କହିଲେ, ତୋ ମାଆ ଦିନକୁ ଦିନ ପତଳା ହେଇଯାଉଛନ୍ତି, ତାଙ୍କୁ ଏ ଫଳ ଦେଇଦେବୁ। ଦିନେ ରାତିରେ ମୁଁ ଶୋଇଥିବା ସମୟରେ ଉମେଶ ମୋ ପାଖରେ ନଥିଲେ ଆଉ ବହୁତ ସମୟ ପରେ ରୁମ୍କୁ ଆସିଲେ। ମୁଁ ପଚାରିଲି, ତମେ କୁଆଡ଼େ ଯାଇଥିଲ? ସେ କହିଲେ, ମୋର ସିଗାରେଟ୍ ଟାଣିବା ଅଭ୍ୟାସ ଅଛି। ଯେତେବେଳେ ବାପା ଗଭୀର ନିଦରେ ଶୋଇପଡ଼ନ୍ତି, ମୁଁ ଛାତ ଉପରକୁ ଯାଇ ସିଗାରେଟ୍ ଟାଣିକି ଆସେ, ନଚେତ୍ ବାପା ଯଦି ଜାଣିବେ ମୋତେ ରାଗିବେ। ମୁଁ କହୁଥିଲି କି ସିଏ ତମ ଭଲ ପାଇଁ କହୁଛନ୍ତି ବୋଲି, ଜଣା ନାହିଁ ସମସ୍ତଙ୍କ ଉପରେ ମୋର ସନ୍ଦେହ ହେଉଥିଲା। ମୋ ମା ଏମିତି ଏକ ବଡ଼ ପରିସ୍ଥିତିରେ ଅଛି ଏ ବୟସରେ, ଯେଉଁ କଥା ସେ ଜାଣିନି। ମୁଁ ଜାଣିପାରୁଥିଲି କି ଇଏ କଥା ବେଶୀ ଦିନ ଲୁଚିକି ରହିବନି। ମୋ ମା ବାହାରେ ତ ଚୁପ୍ ଅଛି, କିନ୍ତୁ ମୁଁ ଜାଣିପାରୁଛି ଏବେ ମୋ ମାଆକୁ କେତେ କଷ୍ଟ ହେଉଥିବ ବୋଲି। ଏବେ ମୁଁ ମୋ ସ୍ୱାମୀଙ୍କ ଆଗରେ ବାହାନା ବନେଇ ସବୁଦିନ ମା ପାଖରେ ଶୋଉଥିଲି ଆଉ ସେଇ ସମୟକୁ ଅପେକ୍ଷା କରୁଥିଲି, ଯେଉଁ ସମୟ ମୋ ମାଆକୁ ଏତେ ବଡ଼ ଫାଶରେ ପକାଇ ଦେଇଛି। କିଛି ଦିନ ଏମିତି ଚାଲିଲା, କିନ୍ତୁ ମା ପାଖରେ ଶୋଇବାକୁ ତ ଉମେଶ ମନା କରୁନଥିଲେ, କିନ୍ତୁ ଟିକେ ଟିକେ ମୋତେ ଚିଡ଼ଚିଡ଼ା ହେଉଥିଲେ। କାହିଁକି ନା ଆମ ବାହାଘରକୁ ମାତ୍ର 6 ମାସ ହେଇଛି। ସେ ଦିନସାରା ଦୋକାନରେ ରହନ୍ତି ଆଉ ରାତିରେ ମୋ ସହିତ ସମୟ କାଟିବାକୁ ଚାହାନ୍ତି, କିନ୍ତୁ ମୋର ସେ ବିଷୟରେ ଚିନ୍ତା ନଥିଲା। ଏମିତିକି ମୁଁ ଦିନେ ଦିନେ ତାଙ୍କ ସାର୍ଟ ଆଇରନ୍ କରିବାକୁ ଭୁଲି ଯାଉଥିଲି। ସେଥିପାଇଁ ସେ ନିଜେ ଆଇରନ୍ କରି ପିନ୍ଧି ଦୋକାନକୁ ଗଲାବେଳକୁ ଲେଟ୍ ହେଇଯାଉଥିଲା। ଦିନେ ମୋ ଉପରେ ରାଗିକି କହିଲେ, ତମର କ'ଣ ଅଛି? ତମର କାହା ଚିନ୍ତା ନାହିଁ, ତମର ତ ବାସ୍ ତମ ମା ଚିନ୍ତା, କହି ଜଳଖିଆ ନ ଖାଇ ଚାଲିଗଲେ। ମୋର ମା ଟେନସନ୍ ଆଉ ଉମେଶଙ୍କ ଟେନସନ୍ରେ ମୋ ମୁଣ୍ଡ କିଛି କାମ କରୁନଥିଲା। ମୁଁ ସେଥିପାଇଁ ମୋ ରୁମ୍ରେ ବସିକି କାନ୍ଦିଲି। ରାତିରେ ଯେତେବେଳେ ଉମେଶ ଘରକୁ ଆସିଲେ, ତାଙ୍କ ମୁଡ଼୍ ବହୁତ ଖରାପ ଥିଲା। ସେଥିପାଇଁ ମୁଁ ମା ରୁମ୍କୁ ଯିବା ପାଇଁ କିଛି ବି କହିଲିନି। ମୁଁ ମୋ ସ୍ୱାମୀ ଉମେଶକୁ ଭୁଲ ମାଗିଲି। ଉମେଶ କହିଲେ, ମୋତେ ଭୁଲ ମାଗିକି ଛୋଟ କରିଦିଅନି। ତମେ ଜାଣିବା କଥା ଯେ ମୋତେ ଦିନସାରା ତମ ସହିତ କଥା ହେବା ପାଇଁ ସମୟ ନାହିଁ, କିନ୍ତୁ ତମ ପାଖରେ ତ ମୋ ପାଇଁ ଟାଇମ୍ ନାହିଁ। ତାପରେ ଆମେ ଦୁଇ ଜଣ ଭଲରେ କଥା ହେଲୁ ଆଉ କେତେବେଳେ ମୋତେ ନିଦ ଲାଗିଯାଇଛି ମୁଁ ଜାଣିନି। ତା ପରଦିନ ସକାଳୁ ଯେତେବେଳେ ମୁଁ ମା ପାଖକୁ ଗଲି, ମା ମୋତେ ଇସାରା ଦେଇକି କହିଲା, ତୁ କାଲି ରାତିରେ ମୋ ପାଖରେ କାହିଁକି ଶୋଇଲୁନି? ସିଏ ଆସିଥିଲା ଆଉ କାଲି ରାତି ମୋ ପାଇଁ ବହୁତ କଷ୍ଟ ଥିଲା, କହି ମୋତେ ଧରି ଜୋରସେ କାନ୍ଦିଲା। ମା ଆଖିରେ ଲୁହ ଦେଖି ମୁଁ ବହୁତ କାନ୍ଦିଲି। ମୋର ଏଇ ସହରରେ କେହି ବି ବନ୍ଧୁବାନ୍ଧବ ନାହାନ୍ତି ଯାହା ପାଖରେ ମାଆକୁ ମୁଁ ଛାଡ଼ିପାରିବି। ଦିନେ ରାତିରେ ମୁଁ ଶୋଇଥିବା ସମୟରେ ମା ରୁମ୍ରୁ କିଛି ସାଉଣ୍ଡ ହେଲା। ମୁଁ ସାଙ୍ଗେ ସାଙ୍ଗେ ଉଠିକି ବସିଲି। ଦେଖିଲି ଉମେଶ ବି ରୁମ୍ରେ ନାହାନ୍ତି। ଆଉ ମୁଁ ଯେତେବେଳେ ମା ରୁମ୍କୁ ଗଲି, ମୋ ଦିଅର ମା ପାଖରେ ବସିଥିଲେ। ମା ବହୁତ ଡରି ଯାଇଥିଲା ଆଉ ଡାହାଣକୁ ବାଁକୁ ହାତ ଦେଖାଉଥିଲା। ସେଇ ସମୟରେ ମୋତେ ଦେଖି ମୋ ଦିଅର ଟିକେ ଡରିଲା ପରିକା ହେଉଥିଲା। ସେଥିପାଇଁ ମୋତେ ଲାଗୁଥିଲା କି ମାଆର ଏଇ ହାଲତ ପାଇଁ ବୋଧେ ମୋ ଦିଅର ଦାୟୀ। ତାପରେ ମୁଁ ସିଧା ଯାଇ ମୋ ଦିଅରକୁ ଦୁଇ ଚଟକଣି ଲଗେଇଦେଲି ଆଉ କହିଲି, ତମକୁ ଖରାପ ଲାଗୁନି? ତମେ ମୋ ମା ସହିତ ଏମିତି ଘଟିଆ କାମ କରୁଛ? ମୋ କଥା ଶୁଣି ମୋ ଦିଅର ରଙ୍ଗ ପୁରା ଫିକା ପଡ଼ିଗଲା। ତାପରେ ମୋ ଦିଅର କହିଲେ, ଭାଉଜ, ତମେ ଏମିତି କ'ଣ କହୁଛ? ତମ ମା ରୁମ୍ରୁ ସାଉଣ୍ଡ ଆସିଲା, ସେଥିପାଇଁ ମୁଁ ଆସିଲି। ସେଇ ସମୟରେ ମୋ ସ୍ୱାମୀ ଆଉ ଶ୍ୱଶୁର ଆସି ପହଞ୍ଚିଗଲେ। ମୋ ଦିଅର କହିଲେ, ଭାଉଜ, ତମ ମୁଣ୍ଡ କାମ କରୁନି। ତମ ମାଆକୁ ମୁଁ ମୋ ନିଜ ମାଆ ପରି ଭାବେ, ହେଲେ ତମେ ଏତେ ବଡ଼ ଦୋଷ ମୋ ଉପରେ ଲଦିଦେଲ। ମୁଁ କହିଲି, ତମେ ମିଛ କହୁଛ। ସେଇ ସମୟରେ ମୋ ସ୍ୱାମୀ ମୋ ଗାଲରେ ଜୋରସେ ଚଟକଣିଟି ଲଗେଇଦେଲେ ଆଉ କହିଲେ, ଏତେ ରାତିରେ ଏତେ ଜୋରସେ କାହିଁକି ଚିଲଉଛ? ପଡ଼ିଶା ଘର ଲୋକ ଶୁଣିଲେ ଆମ ବିଷୟରେ କ'ଣ ଭାବିବେ? ଆଉ ତମେ ମୋ ପୁଅ ପରି ଭାଇ ଉପରେ ଦୋଷ ଲଦୁଛ। ସେଇ ସମୟରେ ମୋ ଶ୍ୱଶୁର ରାଗିକି କହିଲେ, ଆମେ ତୋ ମାଆକୁ ରଖିବାକୁ ତୋ ଉପରେ ଦୟା କଲୁ, ତୁ ପୁଣି ମୋ ପୁଅ ଉପରେ ଦୋଷ ଲଦୁଛୁ। କିନ୍ତୁ ସେଇଆ ହେଲା ମୁଁ ଯେଉଁଥିପାଇଁ ଡରୁଥିଲି। ମୋ କଥାରେ ମୋ ଘର ଭାଙ୍ଗୁଥିଲା। ଉମେଶ କହିଲେ, ତମ ମା ପାଇଁ ମୁଁ ଆଉ ଗୋଟେ ଜାଗାରେ ରହିବା ବ୍ୟବସ୍ଥା କରିଦେବି। ଏକଥା ଶୁଣି ମୋ ମୁଣ୍ଡ ବୁଲେଇ ଦେଲା ଆଉ ମୁଁ ସେଇଠି ଚେତା ହରାଇ ପଡ଼ିଗଲି। ଆଉ ଯେତେବେଳେ ମୋର ଚେତା ଆସିଲା, ଉମେଶ ମୋ ପାଖରେ ଠିଆ ହେଇଥିଲେ। ତାପରେ କହିଲେ, ତମେ ଯେଉଁ ଏତେ ବଡ଼ ଦୋଷ ମୋ ଭାଇ ଉପରେ ଲଦି ଦେଉଥିଲ, ଯଦି ତମେ ବେହୋସ ନ ହୋଇଥାନ୍ତ ତାହେଲେ ମୁଁ ଆଜି ରାତିରେ ହିଁ ତମକୁ ଛାଡ଼ପତ୍ର ଦେଇ ତମ ସହିତ ତମ ମାଆକୁ ଛାଡ଼ି ଦେଇଥାନ୍ତି। କିନ୍ତୁ ଜଣେ ମଣିଷର ମାନବିକତା ଅନୁସାରେ ତମକୁ ଏ ପର୍ଯ୍ୟନ୍ତ ଏଠି ରଖିଛି। କିନ୍ତୁ ଯେଉଁ ଖବର ଡକ୍ଟର ତମକୁ ଦେଖିକି କହିଲେ, ତାପରେ ମୁଁ ତମକୁ କେବେ ବି ଛାଡ଼ିବିନି, କାହିଁକି ନା ତମେ ଏବେ ମା ହେବାକୁ ଯାଉଛ। ଏକଥା ଶୁଣି ମୋତେ ବି ଖୁସି ଲାଗିଲା, କିନ୍ତୁ ମୁଁ ବୁଝିପାରୁନଥିଲି କି ମୁଁ ହସିବି କି କାନ୍ଦିବି। ସେଇ ସମୟରେ ଉମେଶ କହିଲେ, ଦେଖ ସରୋଜିନୀ, ମୁଁ ତମକୁ ବହୁତ ଭଲ ପାଏ ଆଉ ତମ ମାଆଙ୍କୁ ବି ମୁଁ ବହୁତ ସମ୍ମାନ କରେ। ଆମ ବାପା ଆମକୁ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦେବା ଶିଖାଇଛନ୍ତି। ଏଠି ଆମକୁ ମଧ୍ୟ ସମସ୍ତେ ସମ୍ମାନ ଦିଅନ୍ତି। ଆଉ ତମେ ଯେଉଁ ଦୋଷ ମୋ ଭାଇ ଉପରେ ଲଦି ଦେଇଛ, ଭଲ ହେବ ତମେ ମୋ ଭାଇ ଆଉ ମୋ ବାପାଙ୍କୁ ଯାଇ ଭୁଲ ମାଗ, ନହେଲେ ତମ ମାଆଙ୍କୁ ବାପା ଏଠି ରଖେଇଦେବେନି। କିନ୍ତୁ ସରୋଜିନୀ, ମୁଁ ବୁଝିପାରୁନି ତମେ କ'ଣ ଭାବିକି ଏମିତି କଲ। ତାପରେ ମୁଁ ଯାଇ ମୋ ମାଆର ରିପୋର୍ଟ ଆଣି ମୋ ସ୍ୱାମୀଙ୍କୁ ଦେଲି। ମୋ ସ୍ୱାମୀ ସେ ରିପୋର୍ଟ ଦେଖିକି ଆଶ୍ଚର୍ଯ୍ୟ ହୋଇଗଲେ। ମୁଁ ବି ଜୋରସେ କାନ୍ଦୁଥାଏ। ତାପରେ ମୁଁ ମୋ ସ୍ୱାମୀଙ୍କ ଆଗରେ ସବୁ ସତ କହିଲି, ଯାହା ଯାହା ସବୁ ମୋ ମା ସହିତ ଘଟିଥିଲା। ମୋ ସ୍ୱାମୀ କିଛି ବି କହୁନଥିଲେ, ସେ ପୁରା ଚୁପ୍ ଥିଲେ। ମୁଁ କହିଲି, ମୁଁ ତମ ଭାଇକୁ ଭୁଲ ମାଗିବାରେ କିଛି ଅସୁବିଧା ନାହିଁ, ହେଲେ ଏବେ ମୁଁ ଆଉ ମୋ ମା ଯେଉଁ ପରିସ୍ଥିତିରେ ଗତି କରୁଛୁ, ସେ ପରିସ୍ଥିତିରେ ତମେ ଥିଲେ କ'ଣ କରିଥାନ୍ତ? ଯଦି ମୋ ମା ଜାଗାରେ ତମ ନିଜ ମା ଥାନ୍ତେ? ଉମେଶ କହିଲେ, ଠିକ୍ ଅଛି, ଏବେ DNA test କରାଯିବ। ଯଦି ମୋ ଭାଇ ଦୋଷୀ ହେଇଥିବ ତାହେଲେ ମୁଁ ପୋଲିସ ହାତରେ ତାକୁ ଧରେଇଦେବି। ତାପରେ ଟେଷ୍ଟ ହେଲା। ଆଉ ଯେତେବେଳେ ଟେଷ୍ଟ ରିପୋର୍ଟ ଆସିଲା, ମୋର ହୋସ୍ ଉଡ଼ିଗଲା, କାହିଁକି ନା କିଛି ବି ମ୍ୟାଚ୍ କରୁନଥିଲା। ମୁଁ ତ ଆହୁରି ମୁସ୍କିଲରେ ପଡ଼ିଯାଇଥିଲି କି ତାହେଲେ ସିଏ କିଏ ସେ? ଉମେଶ କ'ଣ କଲେ ନା, ତ ଶ୍ରୋତା ବନ୍ଧୁ, ପ୍ଲିଜ୍ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ରୁମ୍ରେ କ୍ୟାମେରା ଲଗେଇଥିଲେ, ଆଉ ଯେତେବେଳେ ସେ ଲୋକ ଆସିଲା ସାଙ୍ଗେ ସାଙ୍ଗେ ଉମେଶ ତାକୁ ଧରି ପକେଇଲେ। ସେ ଲୋକ ଥିଲା ଜଣେ ଭିକାରୀ, ଯିଏ ମା ରୁମ୍ ପଛପଟ କବାଟ ଦେଇ ଆସୁଥିଲା ଆଉ ମାଆକୁ ନିଶା ମେଡ଼ିସିନ ଶୁଙ୍ଘାଇ ଭୁଲ କାମ କରୁଥିଲା। ତାପରେ ଉମେଶ ପୋଲିସ ହାତରେ ସେ ଭିକାରୀକୁ ଧରେଇଦେଲେ। ଆଉ ମୁଁ ଯାଇ ମୋ ଶ୍ୱଶୁର ଆଉ ମୋ ଦିଅରକୁ ଭୁଲ ମାଗିଲି। ମୋ ଶ୍ୱଶୁର ଆଉ ଦିଅର ମୋତେ କ୍ଷମା କରିଦେଲେ। ଆଉ ମୁଁ ମୋ ଗୁଙ୍ଗି ମାଆକୁ ବି ବାହାରକୁ ଛାଡ଼ୁନି। ଆଉ ଏବେ ବି ମୋ ମାଆ ପେଟରେ ସେ ଛୁଆ ଅଛି। ସେ ଛୁଆର କି ଦୋଷ? ତାକୁ ଆମେ କାହିଁକି ହତ୍ୟା କରିଥାନ୍ତୁ? ଦେଖାଯାଉ ସେ ସଂସାରକୁ ଆସିବା ପରେ ଏ ଦୁନିଆ ତାକୁ କେମିତି ଗ୍ରହଣ କରୁଛି। କିନ୍ତୁ ଏବେ ଆମେ ସମସ୍ତେ ବହୁତ ଖୁସିରେ ଅଛୁ, ଆଉ ମୋ ପରିବାର ଲୋକମାନେ ମଧ୍ୟ ମୋ ସାଥିରେ ଅଛନ୍ତି। ତ ଶ୍ରୋତା ବନ୍ଧୁ, ବହୁତ ଜଲ୍ଦି ଆଉ ଗୋଟିଏ ସୁନ୍ଦର କାହାଣୀ ନେଇକି ଆସିବି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।